ଥରେ ଦେଖନ୍ତୁ ଏହି ଦୃଶ୍ୟକୁ। ଏମିତି ଫୁଟୁଥିଲା ଗୁଳି ଆଉ ଛଟପଟ ହୋଇ ମରୁଥିଲେ ଲୋକେ। ଯିଏ ଆଗରେ ଆସିଲା, ପ୍ରଥମେ ତାର ମୁଣ୍ଡ କଣା ହେଲା। ଏହି ଘଟଣା ଏବେ ସାରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଯେଉଁଠି ଗୁଳି ଫୁଟୁଥିଲା, ଥିଲା ଖୋଲା ପଡ଼ିଆ, ଲୁଚିବାକୁ ବି ଜାଗା ନଥିଲା। କିଏ କୁଆଡ଼େ ଦୌଡ଼ୁଥିଲେ ଆଉ ଯିଏ ସାମ୍ନାରେ ପଡ଼ୁଥିଲା ତା ଜୀବନ ଯାଇଛି। ସାମ୍ନାକୁ ଆସିଛି ଆତଙ୍କବାଦୀଙ୍କ ଭିଡ଼ିଓ। ଏମାନେ ହେଉଛନ୍ତି ସେହି ଆତଙ୍କବାଦୀ, ଯିଏକି 26 ଜଣଙ୍କ ମୁଣ୍ଡ ଗଡ଼ାଇଛନ୍ତି ଆଉ ଏମାନଙ୍କ ରକ୍ତରେ ହୋଲି ଖେଳିଛନ୍ତି। ଗୁଳି ମାରିବା ବେଳେ ଏମାନଙ୍କ ତୁଣ୍ଡରେ ଗୋଟିଏ ପ୍ରଶ୍ନ ଥିଲା, ତମେ ହିନ୍ଦୁ ନା ମୁସଲମାନ? ଯଦି ହିନ୍ଦୁ ଜାଣୁଥିଲେ, ତାହେଲେ ନୃଶଂସ ଭଳିଆ ମାରି ପକାଉଥିଲେ। ହେଲେ ସବୁଠୁ ଆଶ୍ଚର୍ଯ୍ୟ କଥା, ଏମାନେ ଯବାନ ବେଶରେ ଆସିଥିଲେ। ଲୋକେ ବି କିଛି ଜାଣିପାରିନଥିଲେ। ସୁରକ୍ଷା କର୍ମୀ ଭାବି ନିଶ୍ଚିନ୍ତରେ ଥିଲେ। ହେଲେ ଏମାନେ ଥିଲେ ପାକିସ୍ତାନୀ ଆତଙ୍କବାଦୀ। ସୁଯୋଗ ମିଳିବା ମାତ୍ରେ ଗୁଳି ବର୍ଷା କରିଥିଲେ। ହେଲେ ଏମାନେ ଅନେକଙ୍କ ଘର ଉଜାଡ଼ି ଦେଇଛନ୍ତି ଆଉ ଏମାନଙ୍କୁ କଡ଼ା ଜବାବ ଦେବାକୁ ଆରମ୍ଭ ହେଲାଣି ସଜବାଜ। ଆଉ ଗୁଳିର ଜବାବ ଗୁଳିରେ ହିଁ ମିଳିବ। ସବୁ ପରିସ୍ଥିତିକୁ ସାମ୍ନା କରିବ, କିନ୍ତୁ ଆତଙ୍କବାଦୀଙ୍କ ଆଗରେ ଭାରତ ହାର ମାନିବ ନାହିଁ। ଆକ୍ରମଣରେ ସମ୍ପୃକ୍ତ ଥିଲେ 6 ଆତଙ୍କବାଦୀ ଓ 6 ଆତଙ୍କୀଙ୍କ ମଧ୍ୟରେ 4 ପାକିସ୍ତାନୀ ଓ 2 ସ୍ଥାନୀୟ ଆତଙ୍କୀଙ୍କ ହାତ ଥିବା ସୂଚନା ମିଳିଛି। ହେଲେ ଏବେ 4 ଜଣଙ୍କ ଫଟୋ ସାମ୍ନାକୁ ଆସିଛି। ଆତଙ୍କବାଦୀଙ୍କୁ ଡ୍ରୋନ୍ ଓ ହେଲିକପ୍ଟର ସାହାଯ୍ୟରେ ଖୋଜିବାକୁ ଉଦ୍ୟମ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।